ଆଉ କିଛି ସହାୟତା ଚାହୁଁନି। ମୁଁ ଚାହୁଁଛି ଆର୍ଥିକ ସହାୟତା ହେଲେ ମୁଁ ଟିକେ ମେଡ଼ିସିନ ପତ୍ର ଖାଇକି ନିଜେ ଟିକେ ନିଜ କାମ ନିଜେ କରିପାରିବି କି ମୋ ବାପାଙ୍କୁ ରୋଷେଇ କରିକି ଦେଇପାରିବି, ଏତିକି ଚାହୁଁଛି, ଆଉ ଅଧିକ କିଛି ନୁହେଁ। ଆମେ ଯାଜପୁରରୁ ଆସିଛୁ, ଯାଜପୁର ପାଣିକୋଇଲି। ଆଉ ଆମେ ଆମର ଯେଉଁ ଆର୍ଥିକ କିଛି ମାନେ ଆମର ଘରେ କେହି ନଥିବାରୁ ଆମ ବାପା ଆଉ ମୁଁ, ମୋର ଏ ଅବସ୍ଥା ମୋତେ ଯେତେବେଳେ 5 ବର୍ଷ ପରେ ମୋତେ ଏଇଭଳିଆ ହେଇଗଲେ। ତେଣୁକରି ଏବେ ମୁଁ ନିଜେ ଟିକେ ଭଲରେ ଚଳିବା ପାଇଁ କି ସୁସ୍ଥ ହେବାର ପାଇଁ ସେଥିପାଇଁ ମୁଁ ସରକାରକୁ ସହାୟତା ମାଗୁଛି। ଯଦି ସେ ଦିଅନ୍ତି ତାହେଲେ ବହୁତ ବଡ଼ ଉପକାର ଆମ ପ୍ରତି ହେବ। ସବୁଥିରେ ସମସ୍ୟା, ପାଣିରେ ସମସ୍ୟା, ଘର ଚଳିବାର ସମସ୍ୟା ସବୁ। ବାପାଙ୍କର 1000, ମୋର 1200। ଆଉ ଚାଉଳ, ହଁ, ଆଉ ଚାଉଳ। ସେଇଥିପାଇଁ ତ ପଇସାର ଅଭାବ ଯୋଗୁଁ ମୁଁ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି ଆଉ ପ୍ରାଇଭେଟକୁ ବି ଯାଇପାରୁନି। ସେଥିପାଇଁ ମୁଁ ଏଠିକି ଆସିଛି, ଟିକେ ପ୍ରାଇଭେଟ୍ ଟ୍ରିଟମେଣ୍ଟ ହେମି, ମୁଁ ଟିକେ ଗୋଡ଼ ହାତ ଟିକେ ଆକ୍ଟିଭ ରହିବା ପାଇଁ। ତେଣୁକରି ସେଣିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, ସାହାଯ୍ୟ କରିବେ କି ନ କରିବେ ନା। ଆଉ କିଛି ସହାୟତା ଚାହୁଁନି। ମୁଁ ଚାହୁଁଛି ଆର୍ଥିକ ସହାୟତା ହେଲେ ମୁଁ ଟିକେ ମେଡ଼ିସିନ ପତ୍ର ଖାଇକି ନିଜେ ଟିକେ ନିଜ କାମ ନିଜେ କରିପାରିବି କି ମୋ ବାପାଙ୍କୁ ରୋଷେଇ କରିକି ଦେଇପାରିବି, ଏତିକି ଚାହୁଁଛି, ଆଉ ଅଧିକ କିଛି ନୁହେଁ। ବାପାଙ୍କ ବୟସ ହେଇଗଲାଣି, ସେଥିପାଇଁ ଆଉ ବାପା କିଛି କରିପାରୁନି। ବାପା କରିପାରୁନାହାନ୍ତି, ମୋ ପାଖକୁ ବାପା ରହୁଛନ୍ତି ଘରେ, ଆମ ଘରେ ଯେହେତୁ କେହି ନାହାନ୍ତି। ଆଉ ଗୋଟେ ଜଣେ ବାହା ହେଇଯାଇଛନ୍ତି, ମୁଁ ସାନ ଝିଅ। ଗାଁରେ ସେମିତି କାହାକୁ ଗୋଟେ ପାଣି କହିଲେ କିଏ ପାଣି ଦେବେ, ଅଲଗା ଆଉ କ'ଣ ଦେବେ? ଆଉ କ'ଣ ଆମକୁ ଟଙ୍କା ପଇସା ଦେବେ କି? ଆର୍ଥିକ ସହାୟତା ଆମକୁ କାହିଁ ଦେବେ? ହଁ, ମୁଁ ନିଜେ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛି। ମୁଁ ଯଦି ସେ କିଛି କରିପାରିବି, ମୁଁ କ'ଣ ପଇସା ଇନକମ୍ କରିପାରିବିନି କି? ତେଣୁକରି ମୁଁ ମେଡ଼ିସିନ ଖାଇ ଭଲ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁଛି। ଆଉ ଖାଲି ଏତେ ମୁଁ ସରକାରଙ୍କୁ କହୁଛି ଯେ ମୋତେ ଟିକେ ଏବେ ସହାୟତା ହୁଅନ୍ତୁ, ମୁଁ ମେଡ଼ିସିନ ପତ୍ର ଖାଇକି ଟିକେ ଷ୍ଟ୍ରଙ୍ଗ ହୁଏ। ମୁଁ ଯେତେ ଷ୍ଟ୍ରଙ୍ଗ ହେବି, ମୁଁ କ'ଣ ନିଜେ 50 ଟଙ୍କା ଇନକମ୍ କରିପାରିବିନି କି? ଏତିକି ହିଁ ଚାହୁଁଛି।